ଆଲୋକର ପର୍ବ ଦୀପାବଳିକୁ ନିଆରା ଢ଼ଂଗରେ ପାଳନ କରିଛନ୍ତି କିଛି ସମ୍ବଲପୁରବାସୀ। କିଏ ଛୋଟ ପିଲାଙ୍କ ସହ ଭୋଜିଭାତ କରିବା ସହ ସେମାନଙ୍କୁ ଉପହାର ପ୍ରଦାନ କରିଛି ତ ଆଉ କିଏ ବିଭିନ୍ନ ବସ୍ତିକୁ ଯାଇ ସେଠାକାର ଛୋଟ ପିଲାଙ୍କ ସହ ମନେଇଛି ଦୀପାବଳି। ଦୀପାବଳିରେ କେମିତି ଖୁସି ବାଣ୍ଟିଛନ୍ତି ଏମାନେ, ଚାଲନ୍ତୁ ଦେଖିବା।
ଆଲୋକର ପର୍ବ ଦୀପାବଳିକୁ ଲୋକେ ଭିନ୍ନ ଢଙ୍ଗରେ ପାଳନ କରିବାକୁ ପସନ୍ଦ କରୁଛନ୍ତି। ସମ୍ବଲପୁରରେ ଗରିବ ଅସହାୟ ବସ୍ତି ପିଲା, ଆଶ୍ରମରେ ରହି ପାଠ ପଢୁଥିବା ଅନାଥ ପିଲାଙ୍କ ସହ ମିଶି ଦୀପାବଳି ପାଳିଛନ୍ତି ଅନେକ। ଏ ହେଉଛି ରେଢ଼ାଖୋଲ ଲୁହାପଙ୍କର ଶବର ସାହି। ଏହି ସାହିର ପିଲାମାନେ କେବେ ହେଲେ ଦୀପାବଳି ପାଳନ କରୁନଥିଲେ। ଅତ୍ୟନ୍ତ ଗରିବ ଏହି ପିଲାଙ୍କ ସହ କିଛି ବଦାନ୍ୟ ବ୍ୟକ୍ତି ପାଳନ କରିଛନ୍ତି ଆଲୋକ ଏବଂ ଆନନ୍ଦର ପର୍ବ। ଉତ୍ସବ ପାଳନ ସହ ମିଠା ଖାଇଥିଲେ ସମସ୍ତେ। ପ୍ରତିଟି ପିଲା ମୁହଁରେ ଦେଖିବାକୁ ମିଳିଥିଲା ଚେନାଏ ହସ।
ମୋତେ ଖୁସି ଲାଗିଲା, ବାଣ ଦେଲେ, ମୁଁ ଫୁଟାଇଲି। ହାପି ଦୀପାବଳି। ସମସ୍ତେ ବାଣ ଫୁଟାଇ ବାଣ ଆଣିଦେଲେ, ସେଥିପାଇଁ ଖୁସି ଲାଗିଲା।
ଦୀପାବଳିରେ ଧନୀ ଲୋକେ ଉଚ୍ଚ ଶବ୍ଦର ବାଣ ଫୁଟାଇ ଖୁସି ମନାଉଥିଲେ, ଆଉ ଏହି ପିଲାମାନେ ଏସବୁ ଦୂରରୁ ଦେଖି ଖୁସି ଅନୁଭବ କରୁଥିଲେ। ହେଲେ ଏମାନଙ୍କୁ ଏବେ ଦୀପାବଳି ମନାଇବାର ସୁଯୋଗ ଆସିଛି। କୁନି କୁନି ପିଲାମାନଙ୍କ ମଧ୍ୟରେ ଖୁସି ବାଣ୍ଟି ପର୍ବ ପାଳିଛନ୍ତି ଏମାନେ। ବାଣର ଶବ୍ଦ ଅପେକ୍ଷା ଏହି ପିଲାମାନଙ୍କ ଖୁସି ଓ ହସ ସମସ୍ତଙ୍କୁ ବେଶ୍ ଭଲ ଲାଗିଥିଲା।
ଆଜି ସମସ୍ତେ ଆଜ୍ଞା ଆଗି ସମସ୍ତେ ଭାଇ ଭଉଣୀ ମିଶିକିନା ଏକାଠି ବାଣ ବୁଣି ଫୁଟାଇଲୁ, ଏକାଠି ଖୋଜାଖୋଜି ସମସ୍ତେ ଦେଲେ, ହେଇପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆଜି ବହୁତ ଖୁସି ଲାଗୁଛି। ଅତିଥିମାନେ ଆସି ବାଣ, ମିଠା, ଗିଫ୍ଟ ଦେଲେ, ସେଥିପାଇଁ ବହୁତ ଖୁସି ଲାଗୁଛି ଓ ସମସ୍ତେ ସେଲିବ୍ରେଟ୍ କଲୁ।
ନିଷ୍ପାପ ପିଲାଙ୍କ ସହ ଦୀପାବଳି ସେଲିବ୍ରେସନ ପ୍ରକୃତରେ ଆଣିଦେଇଛି ଅନେକ ଖୁସି ଏବଂ ଆନନ୍ଦ। କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।